ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଆଳୁ ଝୋଳ ଏକ ନୂଆ ପ୍ରୋସେସ୍ରେ ବନେଇବା। ଖାଲି ନୂଆ ପ୍ରୋସେସ୍ ନୁହେଁ ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ପାଇବେ, ପୁରା ୟୁନିକ୍ ଆସିବ ଟେଷ୍ଟ। ଟେକ୍ସଚର୍ ୱାଇଜ୍ ଏହା ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟସ୍ କରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନକୁ ଭଲରେ ଧୋଇକି ସେଥିରେ ଲୁଣ ଆଡ଼୍ କରିବା। 1.5 ଚାମଚ ଲୁଣ ଏଠି ମୁଁ ଆଡ଼୍ କରୁଛି, କାରଣ ମୁଁ ଚିକେନ୍ 1.5 କେଜି ନେଇଛି। ଏଥିସହିତ ଅଳ୍ପ ଟିକେ ହଳଦୀ ଏବଂ 1.5 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। 3 ଚାମଚ ଦହି ଆଡ଼୍ କରିବା। 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇକି ଏହାକୁ ସାଇଡ଼ରେ ରଖିଦିଅନ୍ତୁ। ଏବେ ଗୋଟିଏ ପ୍ରେସର କୁକରରେ ପ୍ରାୟ 100 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 3ଟି ଛୋଟ ଛୋଟ ଡାଲଚିନି, 3ଟି ଗୁଜୁରାତି, 10-12ଟି ଗୋଲମରିଚ, 2ଟି ଲବଙ୍ଗ, 2ଟି ତେଜପତ୍ର ଏଥିରେ ଆଡ଼୍ କରନ୍ତୁ। 4ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି ଚପ୍ କରି ମୁଁ କାଟିଛି। ଏହି ପିଆଜକୁ ମୁଁ ରାଣ୍ଡମଲି ଚପ୍ କରିଛି, କୌଣସି ସ୍ପେସିଫିକ୍ ସେପ୍ ଦେଇନି। 3ଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ଏହିପରି କାଟିକି ନେଇଛି। 6-7ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି। ତା ସହିତ କିଛି ଧନିଆ ପତ୍ରର ଡେମ୍ଫ ନେଇଛି, ଯାହାକୁ ଷ୍ଟେମ୍ ମଧ୍ୟ କହୁଛେ। ବର୍ତ୍ତମାନ ଏଥିରେ ସବୁକୁ ଆଡ଼୍ କରିଦେବା। 3ଟି ରସୁଣ ମୁଣ୍ଡାର ରସୁଣ ଫୁଟକୁ ଛଡ଼େଇକି ଏଥିରେ ଆଡ଼୍ କରିବା। 1 ଇଞ୍ଚ ଲମ୍ବର 3ଟି ଅଦାକୁ ଛେଚିକି ଏଥିରେ ଆଡ଼୍ କରିବା। ମସଲାକୁ ସଫ୍ଟ କରିବା ପାଇଁ ଏଥିରେ ଲୁଣ କିଛି ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ତେଲରେ ଏହାକୁ ଭଲରେ ମିକ୍ସ ହୋଇଗଲା ପରେ ଏଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲାନ୍ତୁ। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପ୍ରେସର କୁକରରେ 2ଟି ସିଟି ମାରି ନିଅନ୍ତୁ। 2ଟି ସିଟି ମାରି ସାରିଲାଣି। ଏବେ ଗ୍ୟାସ୍ରୁ ଓହ୍ଲାଇ ନେବା ଏବଂ ପ୍ରେସର କୁକରରୁ ଗ୍ୟାସ୍ ବାହାର କରିବାନି, ଏହାକୁ ସେହିପରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାର ଭିତରେ ଚାଲନ୍ତୁ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ଯେତିକି ସୋରିଷ ତେଲ ଆବଶ୍ୟକ ସେତିକି ପରିମାଣ ସୋରିଷ ତେଲ କଡ଼େଇରେ ନିଅନ୍ତୁ। ସେଥିରେ ଆଳୁକୁ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରିକି ଆଳୁକୁ ଭଲ ଭାବରେ ଭାଜି ନିଅନ୍ତୁ। ମନେ ରଖନ୍ତୁ, ଆଳୁ ଯେମିତି ଭଲ ଭାବରେ ସିଝିବ ସେଥିପାଇଁ ଫ୍ଲେମ୍କୁ ଲୋ କରିକି ଘୋଡ଼ଣୀ ଦେଇକି ଏହାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଚାଲନ୍ତୁ ପ୍ରେସର କୁକର ପାଖକୁ ଯିବା। ଦେଖନ୍ତୁ, ପ୍ରେସର କୁକର ଆଉ ଗ୍ୟାସ୍ ନାହିଁ, ପୁରା ସମ୍ପୂର୍ଣ୍ଣ ବାହାରି ଯାଇଛି। ଏବେ ପ୍ରେସର କୁକର ଲିଡ୍ ଖୋଲିଦେବା। ବର୍ତ୍ତମାନ ଏହି ମସଲାକୁ ଗୋଟିଏ ଡଙ୍କି ସାହାଯ୍ୟରେ ଏହାକୁ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ। ଏହିପରି ଭାବେ ରସୁଣ ଆଉ ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆଳୁ ପାଖକୁ ଯିବା। ବର୍ତ୍ତମାନ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ଗୋଟିଏ ଡିସ୍ରେ ପ୍ରାୟ 50 ml ସୋରିଷ ତେଲ ଗରମ କରନ୍ତୁ ଏବଂ ଆମେ ଫ୍ରାଏ କରିଥିଲେ ଯେଉଁ ଆଳୁକୁ, ସେଥିରୁ ଯାହା ତେଲ ବଳିଥିଲା ତାକୁ ମଧ୍ୟ ଏଥିରେ ଆଡ଼୍ କରିଦିଅନ୍ତୁ। ଏବେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ହାଇରେ ରଖିକି ଚିକେନକୁ 10-15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆପଣ ଆଡ଼୍ କରନ୍ତୁ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା। ବର୍ତ୍ତମାନ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ମ୍ୟାସ୍ କରିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରନ୍ତୁ। ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ଏହି ସମୟରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ହାଇ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷନ୍ତୁ। 2 ମିନିଟ୍ କଷିବା ପରେ ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ପିଛୁଳେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ସେଥିରେ ଯେଉଁ ମସଲା ଲାଗିଥିବ ତାହା ବାହାରି ଆସିବ ଏବଂ ଆପଣ ଯେତିକି ଝୋଳ ଚାହୁଁଛନ୍ତି ସେ ଅନୁସାରେ ଏକ୍ସଟ୍ରା ପାଣି ଆଉ ଆଡ଼୍ କରନ୍ତୁ। ମନେ ରଖନ୍ତୁ, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇରେ ରଖିବେ। 10 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏଥିରେ ଅଧ ଚାମଚଠୁ ଟିକେ କମ୍ ଗରମ ମସଲା ଆଡ଼୍ କରନ୍ତୁ ଏବଂ ଧନିଆ ପତ୍ର ଏଥିରେ କିଛି ଛିଞ୍ଚି ଦିଅନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଝୋଳକୁ ଟିକେ ଚାଖିକି ଦେଖନ୍ତୁ ଲୁଣ ଠିକ୍ସେ ଲାଗିଛି କି ନାହିଁ। ଯଦି ନ ଲାଗିଥାଏ, ତାହେଲେ ଏହି ସମୟରେ ଆପଣମାନେ ଅଳ୍ପ ଟିକେ ଲୁଣ ଆଉ ଆଡ଼୍ କରିନେବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ଗ୍ୟାସରୁ ଓହ୍ଲାଇ ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଆଳୁ ଝୋଳ। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.